ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପାଣିପାଗକୁ ନେଇ ଅଧିକ ଅପଡେଟ୍ କ'ଣ ରହୁଛି କୁହନ୍ତୁ।
ଦେଖନ୍ତୁ, ପାରାଦୀପ ରାଡାରରୁ ଯାହା ବର୍ତ୍ତମାନ ସମୟରେ ମେଘଖଣ୍ଡ ଗୁଡ଼ିକ ଦୃଶ୍ୟମାନ ହେଉଛି, ସେ ଅନୁସାରେ ଆଜି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଘୂର୍ଣ୍ଣିବଳୟର ପ୍ରଭାବ ରହିବ। ସେ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିବ। ଆପଣ ଦେଖିଥିବେ ସକାଳୁ କେମିତି ପାଗରେ ପରିବର୍ତ୍ତନ ଆସିଗଲାଣି ଓ ଅନେକ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସକାଳୁ ବର୍ଷା ଆରମ୍ଭ ହେଇସାରିଲାଣି। ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିଛି, କଟକରେ ମଧ୍ୟ ବର୍ଷା ଲାଗି ରହିଛି। ଯାହା କହୁଥିଲା ପାଣିପାଗ ବିଭାଗ ପୂର୍ବରୁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ, କାରଣ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏଇ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସମୟରେ ଆସିବ, ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ। ତେବେ ତାର ପ୍ରଭାବରେ ଆପଣ ଜାଣିଥିବେ, ଯଦି ବର୍ଷା ହୁଏ ତାହେଲେ ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ବୈତରଣୀ ଏହି ତିନୋଟି ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ସହ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ସେ ସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଗୋଟିଏ ପଟେ ବନ୍ୟା ସ୍ଥିତିର ଦୁଃଖ କଷ୍ଟ ଯାଇନି, ଅନ୍ୟପଟେ ଯଦି ଅଧିକ ଲଗାଣ ବର୍ଷା ଲାଗି ରହେ ଆଉ ନଦୀର ଜଳସ୍ତର ବୃଦ୍ଧି ପାଏ, ତାହେଲେ ବନ୍ୟା ସଙ୍କଟକୁ ଆହୁରି ଅଧିକ ବଢେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଜି ସକାଳୁ ହିଁ ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଖୋର୍ଦ୍ଧା ଜିଲ୍ଲାରେ ସକାଳୁ ବର୍ଷା ଲାଗି ରହିଛି। ତ ଏହା ସହ ଯୋଉ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ମୁଁ କହିଲି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ସେ ସବୁ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। Heavy to very heavy rainfall ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସେଠି ପ୍ରବଳ ବର୍ଷା ଲାଗି ରହିବ। ଏହା ସହ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ କେତେକାଂଶରେ ବର୍ଷା ହେଇପାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେଇପାରେ। ତ ଏଇ ଯୋଉ ଆସୁଛି ଘୂର୍ଣ୍ଣିବଳୟଟି, ଯାହା ଲଘୁଚାପର ରୂପ ପରବର୍ତ୍ତୀ ସମୟରେ ନବ, ତା ପ୍ରଭାବରୁ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଇପାରେ। ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏଇସବୁ ଜିଲ୍ଲାରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ କେତେକାଂଶରେ ବର୍ଷା ହେଇପାରେ। ତ ନିହାତି ସାରା ଓଡ଼ିଶାରେ ଏହାର ପ୍ରଭାବ ରହିଛି, କିନ୍ତୁ କିଛି ଜାଗାରେ ଅଧିକ ବର୍ଷା ହେଇପାରେ, ଆଉ କିଛି ଜାଗାରେ ହାଲକା ବର୍ଷା ହେଇପାରେ। ତ ଆଜି ଆଉ ଆସନ୍ତାକାଲି ଏହାର ପ୍ରଭାବ ରହିବ। ଯାହା ପାଣିପାଗ ବିଭାଗ କହୁଥିଲା କି 25 ତାରିଖ ଯାଏଁ ତାର ପ୍ରଭାବ ରହିବ। 26 ବେଳକୁ ପାଣିପାଗ ବିଭାଗ କିଛି ୱାର୍ଣ୍ଣିଂ ଜାରି କରିନି, ନିଲ୍ ରଖିଛି। ସେଥିପାଇଁ ଆଉ ଆଜି ଓ କାଲି ଏହାର ଘୂର୍ଣ୍ଣିବଳୟର ପ୍ରଭାବ ରହିବ। କିନ୍ତୁ ଏ ଘୂର୍ଣ୍ଣିବଳୟଟି ଅଧିକରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। ଆଉ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସକ୍ରିୟ ରହିଛି। ତାର ପ୍ରଭାବରେ ହିଁ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ସକାଳୁ ବର୍ଷା ଲାଗି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏମିତି ବର୍ଷା ପାଣିପାଗ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ସୂଚନା ମଧ୍ୟ ଆମ ପ୍ରତିନିଧି ଦେଉଥିଲେ ଯେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏଇଭଳି ପାଗ ଲାଗି ରହିବ, କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।